ବିଜେଡିର ନୂଆ ଏବଂ ପୁରୁଣା ବିଧାୟକଙ୍କୁ ବିଜେଡି ସୁପ୍ରିମୋଙ୍କ ଗୁରୁମନ୍ତ୍ର। ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ସଂଗଠନକୁ ସୁଦୃଢ଼ ଏବଂ ଆଗକୁ ବଢ଼ାଇବା ନେଇ ବିଧାୟକମାନଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ପରାମର୍ଶ ଦେଇଛନ୍ତି, ନିଜର ବ୍ୟବହାର ସରଳ ଏବଂ ବିନମ୍ର କର। ଆଜି ଦୁଇଟି ପର୍ଯ୍ୟାୟରେ ନୂଆ ଏବଂ ପୁରୁଣା ବିଧାୟକଙ୍କ ସହିତ ଦଳୀୟ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। ପ୍ରଥମେ ନବନିର୍ବାଚିତ ବିଜେଡି ବିଧାୟକ ଏବଂ ପରେ ବରିଷ୍ଠ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ ନବୀନ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ କାମ କରିବା, ନିର୍ବାଚନ ମଣ୍ଡଳୀର ଉନ୍ନତି ଏବଂ ଲୋକଙ୍କ ଆଶା ଓ ଭରସା ଅତୁଟ ରଖିବାକୁ ସବୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ।
କରି ବିଧାୟକମାନେ ଗୃହକୁ ଆସିଛନ୍ତି, ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବ ବିନିମୟ ହେଲା, କିଭଳି ଭାବେ କାର୍ଯ୍ୟ କରିବେ, କିଭଳି କାର୍ଯ୍ୟକ୍ରମ କରି ଲୋକଙ୍କର ନିକଟତର ହେବେ, ଲୋକମାନେ ଯେଉଁ ଆଶା ଭରସାରେ ଭୋଟ ଦେଇଛନ୍ତି କିଭଳି ଲୋକଙ୍କ କାମ ହେବ। ସେମିତି ଦଳ କିଛି ନାହିଁ। ମାନ୍ୟବର ମୁଖ୍ୟ ନିର୍ଦ୍ଦେଶ ଦେଲେ ସମସ୍ତଙ୍କ କାମ ହେବା ଦରକାର। ସେମିତି ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ନାହିଁ। ଦଳରେ ଥାଆନ୍ତୁ ନଥାନ୍ତୁ, ଯେଉଁମାନଙ୍କର ଯେତିକି ହକ୍ ଅଛି ପାଇବା ପାଇଁ ସମାଜରେ, ସମସ୍ତଙ୍କ କାର୍ଯ୍ୟକ୍ରମ ହେବା ପାଇଁ ଏ ଭାବ ବିନିମୟରେ ସେ ନିର୍ଦ୍ଦେଶ ଦେଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯେ ସମସ୍ତେ କେମିତି ସରଳ ଭାବରେ ଯାଇକି ଲୋକଙ୍କ କାମ କରିବେ। ଯେଉଁଭଳି ଭାବରେ ନିର୍ବାଚନ ଆଗରୁ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ, ଏବେ ସେଇଭଳି ଭାବରେ ବ୍ୟବହାର କରିବେ ଏବଂ ସେଇଭଳି ଭାବରେ ସାଧାରଣ ଲୋକଙ୍କ କାମ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସବୁ ବିଧାୟକମାନଙ୍କୁ ଡାକିକି, ବିଶେଷ ଭାବରେ ନୂତନ ଭାବରେ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କୁ ଡାକିକି ଗୋଟେ ପ୍ରକାର ଆମମାନଙ୍କୁ ଦିଗ୍ଦର୍ଶନ ଦେଲେ କି କିଭଳି ଭାବରେ ଆମର କିଭଳି ଆଚରଣ ବ୍ୟବହାର କିଭଳି ଭାବରେ ରହିବା କଥା ଲୋକଙ୍କ ସହିତ, ଆମେ କିଭଳି ଭାବରେ ଆମେ ସମସ୍ତଙ୍କ ପାଇଁ କାମ କରିବା ଦରକାର। ଖାଲି ଦଳକୁ ଆଧାର କରିକି ନାହିଁ, ସବୁ ଲୋକଙ୍କ ଆମେ ଥରେ ବିଧାୟକ ହେଲା ପରେ, ନିର୍ବାଚିତ ହେଲା ପରେ ସବୁ ଲୋକଙ୍କ କାମ କରିବା ଦରକାର।
ନବନିର୍ବାଚିତ ବିଧାୟକମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବ ବିନିମୟ କରିଛନ୍ତି ଏବଂ ଯେହେତୁ ପଞ୍ଚମ ଥର ପାଇଁ ଜନସାଧାରଣ ଆମ ଉପରେ ଆସ୍ଥା ରଖିଛନ୍ତି, ଆମେ ଅତ୍ୟନ୍ତ ଉତ୍ତରଦାୟୀ ଭାବରେ ଲୋକଙ୍କର କିଭଳି ଭାବରେ ସେବା କରିପାରିବା ଏବଂ ସଂଗଠନକୁ କିଭଳି ଭାବରେ ଅଧିକ ଆହୁରି ଦୃଢ଼ କରାଯିବ ଏବଂ ଆମ ପାଖରୁ ଜନସାଧାରଣ ଯେଉଁ ଅପେକ୍ଷା ରହିଛି ସେ ତାର କିଭଳି ଭାବରେ ପରିପୂରଣ ହୋଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ବିଜୁ ଜନତା ଦଳର ଯେତେ ବିଧାୟକ ଅଛନ୍ତି, ସମସ୍ତେ ନୂଆ ଏବଂ ପୁରୁଣା ସମସ୍ତଙ୍କୁ ଆଜି ଡାକିକି ଭାବ ବିନିମୟ କଲେ, ସମସ୍ତଙ୍କ ସହିତ ପରିଚିତ ହେଲେ ଏବଂ ଯାହା ଆଗାମୀ ଦିନରେ ନିର୍ବାଚିତ ହେବା ପରେ ଯାହା କାମ ଅଛି କନଷ୍ଟିଚୁଏନ୍ସି ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ଦଳ ମତ ନିର୍ବିଶେଷରେ। ଗୋଟେ ବଡ଼ କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗରୁ ତ ତାଙ୍କର ସେ କଥା ଅଛି, ଆଜି ବଡ଼ କଥା କହିଲେ ଯେ ଦଳ ମତ ନିର୍ବିଶେଷରେ ସବୁ ଦଳକୁ ନେଇକି, ସବୁ ଦଳର ଲୋକଙ୍କୁ ନେଇକି ବିକାଶ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ।
ସମସ୍ତ ନବନିର୍ବାଚିତ ବିଧାୟକ ଯେଉଁମାନେ ଫାର୍ଷ୍ଟ ଟାଇମର୍ସ, ସମସ୍ତଙ୍କୁ ଡକାଯାଇଥିଲା। ତାଙ୍କ ସହିତ ଗୋଟେ ସେସନ୍ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆଲୋଚନା କରିଲେ ଏବଂ କେଉଁ ପ୍ରକାର ଆମର ଦଳର କାର୍ଯ୍ୟକ୍ରମ ସବୁ ରହିଛି, ଆଗାମୀ ଦିନ ଗୁଡ଼ିକରେ କ'ଣ ରହିବ ସେ ବାବଦରେ ଅବଗତ କରାଇଲେ ଏବଂ ଆମର ଗତିବିଧିଠୁ ଆରମ୍ଭ କରିକି ଆମେ କେଉଁ ପ୍ରକାର ନୂଆ କରି ନିର୍ବାଚିତ ହେଇକି ଆସିଲା ପରେ କେଉଁ ପ୍ରକାର ଭାବେ ଆମେ ରହିବା ଉଚିତ, ଲୋକଙ୍କ ସହିତ କେଉଁ ପ୍ରକାର ସମ୍ପର୍କ ରଖିବା ଉଚିତ, ସେ ବାବଦରେ ଆମକୁ ଟିପ୍ପଣୀ ଦେଲେ।
ଆଗାମୀ ଦିନରେ କେମିତି ଆମେ ଲୋକଙ୍କ ସହିତ ଜଡ଼ିତ ହୋଇକି ରହିବୁ, ନିର୍ବାଚନ ମଣ୍ଡଳୀର ଲୋକ କେମିତି ଆମ ସହିତ ଜଡ଼ିତ ହୋଇକି ରହିବ, ସେ ବିଷୟରେ ଗୁରୁମନ୍ତ୍ର ଦେଲେ ଯେ ଆପଣମାନେ ସରଳ ଜୀବନଯାପନ କରନ୍ତୁ, ଉଚ୍ଚ ଚିନ୍ତା କରନ୍ତୁ, ସବୁବେଳେ ଲୋକଙ୍କ ସହିତ ରୁହନ୍ତୁ, କୌଣସି ରାଜନୈତିକ ଭେଦଭାବ ନ ରଖିକିରି ନିର୍ବାଚନ ମଣ୍ଡଳୀରେ କାମ କରନ୍ତୁ।
ନାଇଁ, ଯେଉଁମାନେ ନୂତନ ଭାବେ ନିର୍ବାଚିତ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କିଛି ଉପଦେଶ ଦେଲେ, ଭବିଷ୍ୟତରେ ଦଳୀୟ କାର୍ଯ୍ୟକ୍ରମରେ କେମିତି ଭାଗ ନେବ, ବାକି ଲୋକମାନଙ୍କ ସାଙ୍ଗରେ କେମିତି ରହିବ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଯାହା ଦଳ କରୁଛି ତାର ପ୍ରଚାର ପ୍ରସାର କିଭଳି ହେବ, ଏସବୁ ବାବଦରେ ଉପଦେଶ ଦେଲେ। ଆଉ ମାନ୍ୟବର ବରିଷ୍ଠ ବିଧାୟକମାନେ ଥିଲେ, ସେମାନେ ମଧ୍ୟ ଉପଦେଶ ଦେଲେ ନବନିର୍ବାଚିତ ବିଧାୟକମାନଙ୍କୁ।
ପ୍ରଥମ ଥର ପାଇଁ ଆମେମାନେ ଯେଉଁ ବିଧାୟକ ରୂପେ ନିର୍ବାଚିତ ହେଇଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। କାରଣ ସିଏ ଯେଉଁ କାର୍ଯ୍ୟଶୈଳୀ କରିଛନ୍ତି, 2000 ମସିହାରେ ଯେତେବେଳେ ନିର୍ବାଚିତ ହେଇଥିଲେ, ସିଏ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟୀ ଥିଲେ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିଛନ୍ତି ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ଆମମାନଙ୍କୁ ମଧ୍ୟ ସେଭଳିଆ ରୂପରେ ଯେଉଁଦିନ ନିର୍ବାଚିତ ହେଲ, ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଏବଂ ସବୁ ଲୋକମାନଙ୍କୁ ସାଙ୍ଗରେ ନେଇକରି ଏବଂ ଯେଉଁ ସମସ୍ୟା ଆସି ସେ ସମସ୍ୟା ଗୁଡ଼ାକ କେମିତି ଦୂର କରିପାରିବ ତା ପ୍ରତି ଯତ୍ନବାନ ହେବ ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟରେ ରହିବ ଏବଂ ନିଜ କନଷ୍ଟିଚୁଏନ୍ସି ଭିତରେ ରହିବ ଏବଂ କାର୍ଯ୍ୟଧାରାକୁ କେମିତି ସୁଚାରୁ ରୂପେ ତୁଲିବା ପାଇଁ ମଧ୍ୟ ଚେଷ୍ଟା କରିବ।